ମା ଆସିକି ମେଡ଼ିକାଲ ଥିଲା, ରାତିର ପାଣି ବୋଟଲ ନେଇକି ଚାଲିଛି। କିଛି ହେଲା? ରାତିରେ ଶୋଇଛୁ ନା? ଶୋଇଛି ତ।
ହସ୍ପିଟାଲରେ ପହଞ୍ଚିଗଲୁ। ଲିଟି ବି ପଳେଇଲା ଟ୍ୟୁସନ୍। ତାପରେ ମାଆଙ୍କ ପାଇଁ ଆଉ ବାପା ପାଇଁ କ୍ରିମ୍ ପାରୁଟି, ଆଉ ମାଆଙ୍କର ଯେହେତୁ ବାର ଭଜା ପସନ୍ଦ।
ତ ଫାଇନାଲି ବାପାଙ୍କର ଲାଗିଯାଇଛି ନେବୁଲାଇଜର। ଏଇ ନେବୁଲାଇଜର ଦ୍ୱାରା ବାପାଙ୍କର ଯେଉଁ କଫ ବସିଥିଲା ଛାତିରେ ପୁରା ମେଲ୍ଟ ହେଇଛି। ଏବେ ବାପା ପୁରା ସୁସ୍ଥ ହେଇଯାଇଛନ୍ତି।
ବ୍ଲଡ୍ ଟେଷ୍ଟର ରିପୋର୍ଟ ଆସିଲା, ତ ସେଇ ସବୁ ଘୁରି ଘୁରି ଆଜି ହସା ଉଡ଼ିଗଲାଣି, ତ ପୁରା ଥକା ଲାଗିଲାଣି। ଚାଲନ୍ତୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ସକାଳ ହେଇଯାଇଛି। ବର୍ତ୍ତମାନ ବାପାଙ୍କ କତିକି ଯିବା। ବାପା ଫୋନ୍ କରିଥିଲେ, ମା କଥା ତ ଫୋନ୍ ଅଛି। ତ ବାପା ବର୍ତ୍ତମାନ ସୁସ୍ଥ ଅଛନ୍ତି, ଗଲେ କ'ଣ ଗ୍ୟାସ୍ ଏକା ନେବେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ମେଡ଼ିକାଲକୁ, ବାଲେଶ୍ୱର ମେଡ଼ିକାଲକୁ। ଆଉ ଗଲେ ସେଠି କଥା ହେବା। ଯାହା ବି ହଉ, ଆମେ ଏଠି ପାଖରେ ରହିଛୁ ବୋଲି ବହୁତ ସୁବିଧା, କମ୍ୟୁନିକେସନ୍ ହେଉଛୁ, ମାନେ ଯିବା ଆସିବାର କିଛି ପ୍ରୋବ୍ଲେମ୍ ନାହିଁ। ଯେ ଗାଁରେ ରହିଥାନ୍ତା ନା, କିଏ ଯିବ କିଏ ଆସିବ, ପୁରା ଅବସ୍ଥା ଖରାପ ହେଇଥାନ୍ତା। ଘର ତ କେହି ନାହିଁ, ପୁରା ଚାବି ପଡ଼ିଛି। ଭାଇ ଶୋଇଛି ପୁରା, କବାଟ ମାରିଦେଇକି ପୁରା ଶୋଇଛି ଘର।
ଭାଇକି ଜଗୁଆଳି।
ଜଗୁଆଳ ଭାଇ ପୁରା ଘରେ ଜଗୁଆଳରେ। ସମସ୍ତେ ଏଠି ପଳେଇ ଆସିଛୁ। ଚାଲନ୍ତୁ ବର୍ତ୍ତମାନ ହସ୍ପିଟାଲ ଯିବା, ଗଲେ ସେଠି ଦେଖିବା କ'ଣ କ'ଣ ସିଚୁଏସନ୍ ସବୁ ହେଇଛି। ଓକେ, ବର୍ତ୍ତମାନ ଦେଖନ୍ତୁ ପାୟଲ ଏକା ବାହାରିକି ପୁରା ରେଡ଼ି। ପୁରା ସକାଳୁ ସକାଳୁ ଦେଖନ୍ତୁ ପୁରା ଖରା ବାହାରିଗଲାଣି। ପୁରା ଖରା, ପୁରା ଅଲଗା ପ୍ରକାର ଖରା, ପୁରା ଶୀତ ଦିନିଆ ଖରା। ପୁରା ଖରା ବାହାରିଗଲାଣି। ପାୟଲ ପୁରା ରେଡ଼ି, ପୁରା ଯେ ହସ୍ପିଟାଲ ଡ୍ୟୁଟି କରିବ ସେ ଚାକିରି କରିଛି ହସ୍ପିଟାଲ, ସେଇଠି ରହିଯା ରାତି ସାରା ହେଲା। ଚାଲନ୍ତୁ ଯିବା ଆଉ ସେଠି ଦେଖିବା କ'ଣ ହେଉଛି। ଗାଡ଼ି ଏପାର ତ ଠିଆ ହେଇଛି। କାଲି ରାତିରେ ଶଳା ଗେଟ୍ ଖୋଲିଲନି, ମୁଁ କେତେ ଡରିଗନି କହୁନା। ଫାଇନାଲି ସକାଳୁ ସକାଳୁ ମାର୍କେଟର ଭ୍ୟୁଟା ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି, ଖରା ବି ପଡ଼ିଗଲାଣି। ବର୍ତ୍ତମାନ ଆମେ ମେଡ଼ିକାଲ ଆଡ଼କୁ ଯାଉଛେ, ଆଉ ମେଡ଼ିକାଲର କେଭଳିଆ ସିଚୁଏସନ୍ ଅଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ସକାଳୁ ସୂର୍ଯ୍ୟକିରଣଟା ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ ଆଗର ଦେଖିବା। ମା ଆସିକି ମେଡ଼ିକାଲ ଥିଲା, ରାତିର ପାଣି ବୋଟଲ ନେଇକି ଚାଲିଛି। କିଛି ହେଲା? ରାତିରେ ଶୋଇଛୁ ନା? ଶୋଇଛି ତ। କିଛି ହେଇଛି? କାଲି ମୁଁ ତ ଆସିବା ପୂର୍ବରୁ ହଁ ନା। ଦେଖନ୍ତୁ ମା ପାୟଲ ବର୍ତ୍ତମାନ ଚାଲିଛନ୍ତି ମେଡ଼ିକାଲ। ପୁରା ସକାଳୁ ସକାଳୁ ପୁରା ଫାଇନ୍ ଇଏ ଅଛି। ଯିବା ବର୍ତ୍ତମାନ ବାପା। ବାପା ଠିକ୍ ଅଛନ୍ତି ତ? ଠିକ୍ ଅଛି ନା ବାପା, ନା କିଛି ଅସୁବିଧା ହେଉଛି? ଠିକ୍ ଅଛି ତ? ଚାଲ ବାପାଙ୍କୁ ଟିକେ ପଚାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବାପାଙ୍କର ଲାଗିଯାଇଛି ନେବୁଲାଇଜର, ଯାହାକି ସେ ମେସିନ୍ ଦ୍ୱାରା ଯେ ନିଶ୍ୱାସ ପ୍ରଶ୍ୱାସଟା ଠିକ୍ ଭାବେ ନେଇପାରୁଛନ୍ତି। ତ ଏଇ ମେସିନ୍ଟା ଲାଗିଲା ପରେ ବାପାଙ୍କୁ ଟିକେ ବହୁତ ହିଁ ଆରାମ ଲାଗୁଛି। ଆଉ ମୁଁ ବାହାରୁ ବହୁତ ମେଡ଼ିସିନ କଲି, ବାହାରେ ପ୍ରେସକ୍ରିପସନ୍ କଲି ପ୍ରାଇଭେଟ୍ ଡକ୍ଟର ପାଖରେ, ମାନେ କୌଣସି ମୋତେ ଲାଭଦାୟକ ମିଳିଲାନି। ଏଗୁଡ଼ା କିଛି ହିଁ ଦେଇନଥିଲେ। ଇଞ୍ଜେକ୍ସନ୍ ଆଉ ନେବୁଲାଇଜର ଲାଗିଲା ପରେ ନା ପୁରା ବଢ଼ିଆ ସେମାନେ ସୁସ୍ଥ ହେଇଛନ୍ତି। ଯାହାକୁ ଏଇଭଳିଆ ଇଏ ହେଉଛି, ତୁରନ୍ତ ମାନେ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଯାଆନ୍ତୁ, ସେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଉଛି ଏ ପାଇଁ। ଓକେ, ଫାଇନାଲି ଦେଖିଲେ ତ ବାପାଙ୍କୁ କେମିତି ଲାଗିଥିଲା ଭେଣ୍ଟିଲେସନ୍ ଟାଇପ୍ର। ତ ସେଇଟା ହିଁ ମାନେ କଫଟା ପୁରା ମେଲ୍ଟ କରିଦେଇଛି, ପୁରା ବାପା ଦେହ ପୁରା ସୁସ୍ଥ ହେଇଯାଇଛି ପୁରା। ଆଜି ଯଦି ଚାହିଁବେ ଯଦି ଡିସଚାର୍ଜ କରିବାକୁ ନହେଲେ ଦେଖିବେ। ମୁଁ ବର୍ତ୍ତମାନ ଡ୍ୟୁଟିରେ ଯାଉଛି, ଆଉ ପାୟଲ ଆଉ ମା ସେଠି ଅଛନ୍ତି। ଯାହା ଅସୁବିଧା ହେବ ପୁଣି ମୋତେ ଆସିବା ପାଇଁ ପଡ଼ିବ। ଆଉ ବାପା ଭଲ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ଆସିଲେ କ'ଣ କ'ଣ ହେଉଛି, ଭାବୁଛି ପୁରା ବାପା ଭଲ ହେଇଯିବେ। ତ ଭଗବାନଙ୍କୁ ଡାକୁଛି। ଓହ, ବହୁତ ଟେନସନ୍ର ମଣିଷ ଥିଲା, ପୁରା ଗୋଟେ ଟେନସନ୍ ଗଲା। ଓକେ, ଯିବା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ରୁମ୍ରେ ପହଞ୍ଚିଗଲି। ଲିଟି ବର୍ତ୍ତମାନ କ'ଣ କି ଦ୍ୱିପହରେ ଭାତ ତରକାରୀ ସବୁ ନେଇକି ଯିବ ସେଠି ବାପା ମାଆଙ୍କ ପାଇଁ। ଆଉ ମୁଁ ବର୍ତ୍ତମାନ ଡ୍ୟୁଟି ପଳେଇବି। ସନୁକୁ ସ୍କୁଲ ଆଣିବା ପାଇଁ ଯିବ। ସନୁ ବି ସ୍କୁଲ ଯାଇଛି, ତାକୁ ସ୍କୁଲ ଆଣିକି ରୁମ୍ରେ ଛାଡ଼ିବ, ତାପରେ ଖାଇବା ନେଇକି ଯିବ, ତାପରେ ତା ମାଆକୁ ନେଇକି ଆସିବ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ମାଛ ଫାଛ ସବୁ ଦେଇଥିଲି, ରୋଷେଇ ଚାଲିଛି, ଖାଇବା ନେଇକି ଯିବ। ମୁଁ ପଳେଇଲି ମୋ ଡ୍ୟୁଟି। ତାପରେ କ'ଣ ହେଉଛି ଦେଖିବା। ବାପା ତ ଟିକେ ରିକଭରି ହେଇଛନ୍ତି, ଭଗବାନଙ୍କୁ ଡାକୁଛି ତ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ, ଶୀଘ୍ର ଆମେ ଘରକୁ ପଳେଇଯିବା। କାହିଁକିନା ସମସ୍ତେ ଆମେ ଏଇଠି ଅଛୁ, ପୁରା ଘରେ ପୁରା ଠେକୁଆ ଡେଉଁଛି, ବୁଝିଲେ କି? ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆମର ରୋଷେଇ ଚାଲିଛି ସବୁ। ସକାଳୁ ସକାଳୁ ପୁରା 8ଟା 9ଟା ବେଳକୁ ମାଛ ପଡ଼ିଗଲାଣି ଆଜି। ଏଇ ଭାଗ୍ୟରେ ଡେଲି ସିନା ମିଳିଯାନ୍ତା ମୋତେ। ଲିଟିକି ମାଛ ଦେବନି, ସେ ଚାହିଁକି ବସି କେହି ନାହାନ୍ତି ନା କହିଦେ, ଏ ମନ ଇଚ୍ଛା ଖାଇବ।
ଓହୋ, ଥିଲେ ବୋଧେ କୁହ କୁହ ବୋଧେ ଖାଇଥାଏ।
ହଁ, ତ ଯାହା ଯାହା କହିଗନି ସେୟା ସେୟା କରିବୁ, ବୁଝିପାରିଲୁ? ଚାଲ ବର୍ତ୍ତମାନ ବାହାରିବା। ଏ ଚୁନୁ, ଏ ଲିସି, ଲିସି ସ୍କୁଲ ନଗଲେ ବଢ଼ିଆ ମଜା ଲାଗେ ନାଇଁ କି? ହଉ।
ଆମ ବାପାଙ୍କୁ ମାନେ ତା ଜେଜେକୁ ଦେଖା କରିବା ପାଇଁ ହସ୍ପିଟାଲକୁ ଆସିଲା। ଇଏ କି ଭେସଲ ତୋର? ହସ୍ପିଟାଲକୁ ଦେଖା କରିବା ପାଇଁ ଲିଟି ଆସିଛି। ଦେଖିବା ଜେଜେକୁ କିସ କହୁଛୁ, ଖାଲି କହିମି। ଦେଖନ୍ତୁ, ଲିଟି ଆସିଛି ଜେଜେକୁ ଦେଖା କରିବା ପାଇଁ। କଥା ହେଲୁ? ହେଁ, କହିଲୁ? ଦେଖନ୍ତୁ, ଆମ ବାପା ପୁରା ଠିକ ହେଇକି ମୋବାଇଲରେ କଥା ହେଲେଣି, ଆଉ ଅସୁବିଧା।
ହ୍ୟାଲୋ, ହ୍ୟାଲୋ, ଏ ସଞ୍ଜୟ ନମ୍ବରଟା ଦେଉନା।
ସମସ୍ତେ ଜେଜେ ଏଜର ସମସ୍ତେ ସମସ୍ତେ।
ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି ନା ଏଇଠି?
ହୁଁ,
ବେଷ୍ଟ ଫ୍ରେଣ୍ଡ ବନଉନାହାନ୍ତି।
ନା, ଏଇଠି ଆଉ ବନେଇ ପାରୁନାହାନ୍ତି।
ହେଇପାରୁନାହାନ୍ତି ସମସ୍ତେ।
ହୁଁ, ବାହାର ଭାଇ କର ଜେଜେକୁ। ଯାଉଛୁ, ଆସେ ସନ୍ଧ୍ୟା ବେଳକୁ ହେଲା। ଫୋନ୍ ମାରିବ ଯଦି ଅସୁବିଧା ହବ, ଫୋନ୍ ମାରିବ ହେଲା। ଯାଉଛୁ ବାପା। ଆସିମି, ମୋ ପୁଅ ସ୍କୁଲ ଯାଇଛି, ଝିଅ ହେଇ ଆସିଲା। ତ ଆମେ ହସ୍ପିଟାଲ ଭିତରୁ ବାହାରି ଆସିଲୁ, କାହିଁକିନା ସନୁ ବି ସ୍କୁଲରୁ ଆସିସାରିଲାଣି। ତ ସେଥିପାଇଁ ଲିଟି ମୋତେ ନେବା ପାଇଁ ଆସିଥିଲା, ଜେଜେକୁ ବି ଦେଖା କଲା ଆଉ ମୋତେ ନେଇକି ଏବେ ରୁମ୍ ପାଖକୁ ଯିମି। ତାପରେ ସନୁ ଟ୍ୟୁସନ୍ ପଢ଼ି ସାରିଲା ପରେ ପୁଣି ମୋତେ ଆସିବା ପାଇଁ ପଡ଼ିବ ବାପା ପାଖକୁ, ମାନେ ଏମିତି ଯିବା ଆସିବା କରିବା ପାଇଁ ପଡ଼ୁଛୁ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ତ ଲିଟି ସାଙ୍ଗରେ ଏବେ ପଳେଇବା। ଚାଲ। ଲିଟି ଯାଇକି ହସ୍ପିଟାଲରୁ ମୋତେ ରୁମ୍କୁ ନେଇ ଆସିଥିଲା, ମାନେ ରୁମ୍ରେ ତ ବଡ଼ ଯା ଏକା ଥିଲେ। ଆଉ ଆସିକି ଆମେ ଭାତ ଖାଇସାରିଲା ପରେ ବଡ଼ ଯା ଏକା ଘରକୁ ପଳେଇଲେ, କାହିଁକି ନା ରାତି ପାହିଲେ ଗୁରୁବାର, ମାନେ ପହିଲି ଗୁରୁବାର, ପ୍ରଥମ ଗୁରୁବାର ଯେଉଁଟା କୁହାଯାଏ। ତ ସେଥିପାଇଁ ସେଠି ସେ ମାନେ ଗାଁରେ ବି ପୂଜା ପଟଳ ହେବ, ଧୂଆଁ ଧୁଇଁ କେତେ ତ କାମ ଥାଏ, ଢେର ସାରା କାମ ଘର ଭିତରେ ଆପଣମାନେ ଜାଣିଥିବେ। ତ ଏଠି ବି ମୋର ରୁମ୍ରେ ବି, ଯେହେତୁ ଏଟା ବି ମୋର ଗୋଟେ ଘର ଭଳିଆ ନା, ତ ଏଠି ବି ମୋତେ ପୂଜା କରିବାର ଥିଲା। ତ ଏଠି ବି ଟିକେ ଧୂଆଁ ଧୁଇଁ ଚାରିଆଡ଼େ ପରିଷ୍କାର କରିସାରିଲା ପରେ ଆଉ ମୁଁ ଦେଖନ୍ତୁ ମାନେ ଲିଟି ମୁଁ ଏବେ ବାହାରି ପଡ଼ିଛୁ ମାଆଙ୍କ ପାଖକୁ, ପୁଣି ବାପାଙ୍କ ପାଖକୁ ଯିବୁ। ଯେହେତୁ ମାଆ ବାପା ସେଠି ଅଛନ୍ତି, ମୁଁ କହିଥିଲି ଯେ 4ଟା ବେଳକୁ ଯିବା ପାଇଁ। ତ କାମ ସାରିକି ସବୁ କାମ ରେଡ଼ି ହେଇଗଲା। ସବୁ କାମ ସାରି ସାରିଲା ପରେ ଏବେ ଆମେ ଲିଟିର ମୋର ସନୁର ବାହାରି ଯିବୁ ପୁଣି ହସ୍ପିଟାଲ। ଆଉ ରାତି ହେଲେ ପୁଣି ପଳେଇ ଆସିବି, କାହିଁକିନା ରାତି ପାହିଲେ ଯେହେତୁ ପହିଲି ଗୁରୁବାର, ତ ସେଥିପାଇଁ ମୋତେ ବି ଟିକେ ପୂଜା ପଟଳ କରିବାର ଅଛି। ଯେଇଠି ବି ଆପଣମାନେ ରୁହନ୍ତୁ, କିନ୍ତୁ ଆପଣମାନେ ତ ଆପଣଙ୍କ ଧର୍ମଟା ଭୁଲି ପାରିବେନି ନା, ତ ସେଥିପାଇଁ ପୂଜା ପଟଳ ନିହାତି କରିବା ଦରକାର। ତ ସେଥିପାଇଁ ମୁଁ ଏବେ ବାହାରି ପଡ଼ିଛି। ଆମେ ଏବେ ଯିବା ମାଆଙ୍କ ପାଖକୁ। ବାପା ମା ସେଠି 2 ଜଣ ସାରା ସମସ୍ତେ ଥିବେ। ଆମେ ସମସ୍ତଙ୍କ ପାଖରେ ତ ଆପଣଙ୍କ ପାଖରେ ସେୟାର କରୁଛୁ ସବୁ କଥା, ତ ସେଠି ସେମାନେ ଅଛନ୍ତି। ଆଉ ଚାଲନ୍ତୁ ଯିବା, ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ସନୁର ଲିଟିର ମୋର ଯିବା। ଲିଟି ସେପଟେ ଟ୍ୟୁସନ୍ ପଳେଇବ, ଆମକୁ ହସ୍ପିଟାଲରେ ଛାଡ଼ିଦେବ, ଆଉ ଲିଟି ପଳେଇବ ଟ୍ୟୁସନ୍, ଆଉ ଆମେ ପଳେଇବୁ ହସ୍ପିଟାଲ। ସକାଳୁ ଯାଇକି ଲିଟି ଦେଖା କରିକି ଆସିଥିଲା ତା ଜେଜେକୁ, ଆଉ ଏବେ ଯାଇକି ମୋତେ ଛାଡ଼ି ଦେଇକି ପଳେଇବ। ତାପରେ ଟ୍ୟୁସନ୍ରୁ ଆସିଲା ପରେ ପୁଣି ମୋତେ ନେଇକି ପଳେଇ ଆସିବ। ଆଉ ଏପଟେ ଦେଖନ୍ତୁ, ଯେହେତୁ ସକାଳ ପାହିଲେ ପ୍ରଥମ ଗୁରୁବାର, ସେଥିପାଇଁ ଆମ୍ବ ଡାଳ, ଦୁବ ଘାସ, କୁଳିପତ୍ର ସବୁ ରେଡ଼ି କରିକି ରଖିଦେଇଛି। ଖାଲି ଫୁଲ ଆସିବ ମାର୍କେଟରୁ, ଆଉ ତାପରେ ପୂଜା ହେବ। ଆଉ ଅରୁଆ ଚାଉଳ ବି ବତୁରେଇ ଦେଇଛି, ଆଉ ଝୁଣ୍ଟିଟା ଅଙ୍କା ହେବ। ଆଉ ଆସିକିରା ଏବେ ଚାଲିଲୁ, ଆଉ ଲିଟି ନେଇକି ଆମକୁ ହସ୍ପିଟାଲ ଛାଡ଼ିବ, ତାପରେ ଯିବ ସେ ଟ୍ୟୁସନ୍। ଚାଲ। ତ ଲିଟି ଆମକୁ ହସ୍ପିଟାଲ ଛାଡ଼ି ଦେଇକି ସେ ଟ୍ୟୁସନ୍ ପଳେଇଲା। ଏବେ ଆମେ ହସ୍ପିଟାଲ ଭିତରକୁ ହିଁ ଚାଲିଲୁ। ଆଉ ଲିଟିର ଯେହେତୁ ଟ୍ୟୁସନଟା ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ଛାନିଆ ମାନିଆ ହେଇକି ପଳେଇଲା। ଆମେ ଯାଉଛୁ ଏବେ ମା ବାପାଙ୍କୁ। ଆଚ୍ଛା, କିଛି ନବୁ ପରା କହୁଥିଲୁ କିଣିକି, ଚାଲ କିଛି କିଣିକି ନେଇଯିବା, ଏକାଥରେ ପଳେଇବା, ଚାଲ। ତ ଏବେ ଆମେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ଲିଟି ବି ପଳେଇଲା ଟ୍ୟୁସନ୍। ତାପରେ ମାଆଙ୍କ ପାଇଁ ଆଉ ବାପା ପାଇଁ କ୍ରିମ୍ ପାରୁଟି, ଆଉ ମାଆଙ୍କର ଯେହେତୁ ବାର ଭଜା ପସନ୍ଦ ଟିକେ, ସେ ଟିକେ ମାନେ ବାର ଭଜା ଖାଇବା ପାଇଁ ଭଲ ପାଆନ୍ତି, ସେଠୁ ମାଆ ପାଇଁ ଆଉ ବାପା ପାଇଁ କିଛି ନେଇଗଲି କିଣିକି। ଆଉ ସନୁର ମୋର ଚାଲି ଚାଲି ଚାଲିଛୁ, ଏ ଆଗରେ ହିଁ ବାପା ଏକା ଅଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରୁଛୁ। ତ ଏବେ ଆମେ ହସ୍ପିଟାଲ ଭିତରେ ହିଁ ଅଛୁ, ଆଉ ବାପା ଅଛନ୍ତି ମେଡ଼ିସିନ ୱାର୍ଡ଼ରେ। ଦେଖନ୍ତୁ ଆମ ସନୁ କେମିତି ଆଗେ ଆଗେ ପୁରା ଚାଲିଛି। କିଏ ଯାଉଛୁ ବାବା? କେଠି ଯାଉଛ? କେଠି ଯାଉଛ? ହେଁ, କାହା ପାଖକୁ ଯାଉଛ? ଜେଜେ ପାଖକୁ? ଚାଲ। ଉଠି ପାରୁଛ ନା? ଏତେ ବଢ଼ିଆ ହସ୍ପିଟାଲ ଭିତରେ ଏତେ କ୍ଲିନ୍ ଅଛି, ଏତେ ପରିଷ୍କାର। ଆଉ ହସ୍ପିଟାଲର ମାନେ ଯେତିକି ତାଙ୍କର ଡ୍ୟୁଟି କରୁଛନ୍ତି ନର୍ସ ହଉ ଡକ୍ଟର, ମାନେ ଏତେ ବଢ଼ିଆ ବ୍ୟବହାର ବି ବହୁତ ବଢ଼ିଆ। ଆଉ ବାପାଙ୍କୁ ପୁରା ମାନେ ଗୋଟେ ଦିନରେ ପୁରା ଠିକ୍ କରିଦେଇଛନ୍ତି। ଚାଲନ୍ତୁ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରୁଛୁ। ବାପାଙ୍କ ପାଖକୁ ପହଞ୍ଚିଗଲେ। ବାପା ଶୋଇଯାଇଛନ୍ତି ନା?
ହଁ,
ତମେ ଶୋଇଥିଲ ନା?
ଏଇନା ଉଠିକି ଯାଇଥିଲି ବାହାରକୁ।
ହଁ ନା, ସେଠି କିଛି ନାହିଁ, ମୁଁ ଡାଳିକି ଦେଖୁଛି। ଆଉ ଡାକ୍ତର ଆସିଥିଲେ ନା?
ନା।
ଆସିନାହାନ୍ତି, ରାତିକି ସନ୍ଧ୍ୟାକୁ ଆସିବେ ବୋଧେ। ଆସିଥିଲେ କେତେବେଳେ? ତ ଆମ ସନୁର ମୋର, ସନୁର ମାର ମୁଁ ବାର ଭଜା ଖାଇତେ ନାଗି ଯାଇଛେ। ଆଉ ବାପା ତ ଏଠି ଶୋଇଛନ୍ତି, ସେଗୁଡ଼ା ଖାଇବେନି ମନା କଲେ।
ପଚି ଜାଣୁ ପାପୁ ଯାଉନି ନା।
କିଏ? ହଁ,
ବାପା ଖାଇଦେଲା ଆଉ
ମିକ୍ସ କଲ।
ଖାଇଦେଲେ ପୂଜା ମିଶିକି ଖାଇବେ।
ହଁ ନା, ଥିଲା ତ ଘର ରୁମ୍ର ଭାତ ଥିଲା, ହଁ, ଏତେବେଳେ ଆଉ ଖାଇବେ ନା ଭାତ। ତ ମାନେ କ'ଣ କୁହନ୍ତି କି, ରୁମ୍ ଭିତରେ ରହିକି ମାଆକୁ ଟିକେ ବୋର୍ ଲାଗିଲାଣି। ତ ସେଥିପାଇଁ ମାଆ କହିଲେ ଟିକେ ମୋତେ ଚାନା ବାହାର ଆଡ଼େ ଟିକେ ବୁଲେଇ ଆଣିବୁ। ତ ସେଥିପାଇଁ ମାଆକୁ ଆଉ ସନୁକୁ ନେଇକି ଯାଉଛୁ ଟିକେ। ବାପା ବେଡ଼୍ରେ ଶୋଇଛନ୍ତି, ମାନେ ବସିଛନ୍ତି, ସେ କଥାବାର୍ତ୍ତା କରୁଛନ୍ତି। ତ ଆମେ ମାଆକୁ ନେଇକି ଯାଉଛୁ ତଳେ ଟିକେ ମାଆକୁ ବୁଲେଇ ଆଣିବି, କାହିଁକିନା ଚାରି କାନ୍ଥ ଭିତରେ ରହିକି ତାଙ୍କୁ ବୋର୍ ଲାଗିଲାଣି, କାଲିଠୁ ରହିଛନ୍ତି। ସେଥିପାଇଁ ମାଆର ମୋର ସନୁର ତଳକୁ ଯାଉଛୁ, ଟିକେ ବୁଲାବୁଲି କରିକି ମାଆକୁ ନେଇକି ଆସିବୁ। ଦେଖନ୍ତୁ, ସନୁ ଆମର ଆଗେ ଆଗେ ଧାଇଁଛି ଆଉ ମା ପଛେ ପଛେ ଚାଲୁଛନ୍ତି। ଚାଲନ୍ତୁ ତଳକୁ ଯିବା ଆଉ ଟିକେ ବୁଲାବୁଲି କରିକି ପଳେଇ ଆସିବା। ସନୁ, ସନୁ, ଏ ଯାଉଛି, ଦୌଡ଼ି ବୁଲୁଛୁ ଖାଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଆସିଥିଲି, ବାପା ଏଠି ଆରାମସେ ବସିଛନ୍ତି। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇଯିବା। ମା ବର୍ତ୍ତମାନ ବସିକି ମେଡ଼ିସିନ ଦେଉଛି, ଦେଖୁଛି କେଟା କ'ଣ ଦେବ। ଟିକେ ବାପାଙ୍କ ଦେହ ଭଲ ସୁଧାରିଛି। ପାଇଲେ ଆସିକି ଦିନ ସାରା ଏଇଠି ଥିଲା। ବର୍ତ୍ତମାନ ପଳେଇବା ତ। ବାପା ଦେଖନ୍ତୁ ପୁରା ସୁସ୍ଥ ହେଇଛନ୍ତି, ପୁରା ଆରାମସେ ପୁରା। ଚାଲ, କାଲି ସକାଳୁ ଆସିଲେ ପୁଣି ଦେଖା ହେବ। ଆଉ ବର୍ତ୍ତମାନ 9ଟା ବାଜିଲାଣି, ଘରକୁ ଯିବା। ପେସେଣ୍ଟ ଦେଖନ୍ତୁ, ବର୍ତ୍ତମାନ ରାତି 9ଟା ବାଜିଯାଇଛି। ପାଇଲେ ଆସିକି ଦିନ ସାରା ଏଠି ଥିଲେ ବାପାଙ୍କ ପାଖରେ। ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରେ ଆସିଲି, ଆସିକି ବର୍ତ୍ତମାନ ଘରକୁ ଯାଉଛି। ସବୁ ମେଡ଼ିସିନ ଖାଇବା ପତ୍ର ସବୁ ଦେଇ ଆସିଲେ। ଡକ୍ଟର ବୋଧେ କହିଛନ୍ତି କାଲିକି ହିଁ ଡିସଚାର୍ଜ କରିବେ ବୋଲି ଜଣା ହେଉଛି। ତ ବାପାଙ୍କ ଦେହ ଟିକେ ସୁଧାରି ଯାଇଛି, ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଉ ହସ୍ପିଟାଲ ମାନେ 2 ଦିନ କଟିଗଲାଣି, ମାନେ ଆକାଚାକା ପୁରା ଲାଗୁଛି। ଯେଉଁମାନେ ହସ୍ପିଟାଲରେ ରହିଛନ୍ତି ତାର ସିଚୁଏସନ୍ ସେମାନେ ବୁଝିଛନ୍ତି। ପେସେଣ୍ଟ ତ ମାନେ ତା ଜାଗାରେ ରହିବ, କିନ୍ତୁ ତା ପାଖରେ ଯିଏ ଥିବ ଭୋଗୀ, ସେ ଆହୁରି ଭୋଗିବ। ହେଲେ ଗାଡ଼ି ଏଇଠି ଅଛି, ପାଇଲେ ଏକା ସେଠି ଆସିଛନ୍ତି। ଏବେ ସନ୍ଧ୍ୟାବେଳେ ଏବେଟା ଛୁଆ ଏବେଠି ପଳେଇବା। ପାଇଲ ପୁରା 2 ଦିନ ହେଲା ହସ୍ପିଟାଲ ରହିକିନା ପୁରା ନୟାନ୍ତ ହେଇଗଲାଣି। ଏ କେବେ ବାପା ଡିସଚାର୍ଜ ହେଇ ଘରକୁ ଯିବେ, ଟିକେ ଶାନ୍ତିର ଘର ଶୋଇବ ନା। କାଲି ପୁଣି ଗୁରୁବାର ପୂଜା ଅଛି ଆମ କାଲି ଭଡ଼ା ଘର ପ୍ରଥମ ଗୁରୁବାର ପୂଜା ହେବ ନାଇଁ କି। ଆଉ ଏଠି ଦେଖନ୍ତୁ ହସ୍ପିଟାଲ ପରିସର ଏମିତି ଅଛି। ଏଟା ହେଉଛି ସର୍ଜରୀ ୱାର୍ଡ଼। ପୁରା ଏଠି ସବୁ ପେସେଣ୍ଟ ମାନେ ଗୋଡ଼ ଭଙ୍ଗା, ହାତ ଭଙ୍ଗା, ମୁଣ୍ଡ ଭଙ୍ଗା ସବୁ ଏଇଠି। ନା ସରି, ନା ଏଟା surgery ward, sorry, surgery ward. ଏଠି ଏକ୍ସରେ ଏକା ହୁଏ, ଏକ୍ସରେ ହୁଏ ଆମର, MRI ହୁଏ, ବ୍ଲଡ଼ ଟେଷ୍ଟ ହୁଏ। ଚାଲ ଯିବା, ଚାଲ ମୁଁ ଛାଡ଼ି ଦେଇକି ଆସିମି, ସାର୍ ଫୋନ୍ କଲେଣି, କ୍ଲୋଜିଂ ଅଛି ପରଦିନ। ହଁ ଛୁଆ ଆସୁନି କେନେ?
ସାଙ୍ଗମାନେ, ହସ୍ପିଟାଲରୁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ଆଉ ରାତିରେ ମୁଁ ଆଉ କିଛି ରୋଷେଇବାସ କରିପାରିବିନି, କାହିଁକିନା ହସ୍ପିଟାଲ ଯିବା ଆସିବା କରି କରି ମୋ ଗୋଡ଼ ହାତ ପୁରା ବଥା ହେଇଗଲାଣି। ତ ସନୁ ଏକା ପାଇଁ ମୁଁ ପୁଚକା ନେଇ ଆସିଥିଲି। ସନୁ ଆଉ ଲିଟି ପୁଚକା ବସିକି ଖାଇ ଦେଉଛନ୍ତି। ରାତିର ଯାହା ଭାତ ଅଛି ସେତିକି ଗରମ କରିକି ଖାଇଦେବା। ଆଉ ଯାଉଛୁ ଟିକେ, ଯେହେତୁ ସକାଳ ପାଇଁ ନା ଗୁରୁବାର, ଆଉ ପ୍ରଥମ ଗୁରୁବାର ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ସେଥିପାଇଁ ଯାଉଛୁ ଟିକେ ଝୁଣ୍ଟି ଏକା ଆଙ୍କିଦେବି। ଆଙ୍କି ସାରିଲା ପରେ ଯାଉଛି ଧୀରେ ଶୋଇମି, ଆଉ ସକାଳୁ ଉଠିକି ପୁଣି ଡ୍ୟୁଟିରେ ବାହାରିବା ପାଇଁ ପଡ଼ିବ, ହସ୍ପିଟାଲ ଡ୍ୟୁଟି। ତ ଚାଲନ୍ତୁ ଯିବା, ଏବେ ଟିକେ ଝୁଣ୍ଟି ମୁଣ୍ଟି ଆଙ୍କିଦେବା। ଆଉ
ବର୍ତ୍ତମାନ ଝୁଣ୍ଟି ଅଙ୍କା ଚାଲିଛି।
ରାତି ପାହିନେ ପୂଜା। ହସ୍ପିଟାଲରୁ ଆସିସାରିଲା ପରେ ଝୁଣ୍ଟି ଚାରିଆଡ଼େ ସବୁ ଆଙ୍କିକି ସବୁ ଧଳା କରି ପକେଇଲେ, ସବୁ ଧଳା ହେଇଗଲା। ମାନେ ଏଇଟା ପ୍ରଥମ ପୂଜା ହବ, ମାନେ ଭଡ଼ା ଘରେ ପ୍ରଥମ ଗୁରୁବାର ପୂଜା।
ବଡ଼ା ଘରେ। क्या कर रही हो?
ଦେଖନ୍ତୁ, ରାସ୍ତାରେ ଗୋଟେ ଚାରିଆଡ଼େ ଝୁଣ୍ଟି ଆଙ୍କିକି ଧଳା କରି ପକେଇଲେଣି।
ବାଲି ଗଦାରେ ଟିକେ କରିଦେ ଝୁଣ୍ଟି।
ରାତି ପାଇଁ ନା ପୂଜା ମାନେ ଚାରିଆଡ଼େ ଧଳା। ମାନେ ଗାଁ ଘର ପାଖରେ ଥିଲେ ଏତେବେଳକୁ କରିଥାନ୍ତି, ଯେହେତୁ ଘର ନାହିଁ ଏଠି କରିଦେଇଛି ପୂଜା ପଟଳ। କିନ୍ତୁ ଘର ପାଖରେ ବଡ଼ ଯା ତାଙ୍କର ସବୁ ଚିତ୍ର ଫିତ୍ର କାଟିଥିବେ ଆଜି। ଆଉ ଆଜି ସବୁ ଦାୟିତ୍ୱ, ଘର ଦାୟିତ୍ୱ ବଡ଼ ଯାଙ୍କର, ଆଉ ଏଠିକା ଦାୟିତ୍ୱ ମୋର। ମୋର ଝୁଣ୍ଟି ଅଙ୍କା ସରିଗଲା। ଆଉ ଏପଟେ ଦେଖନ୍ତୁ, ସନୁ ଲିଟି ବସିଯାଇଛନ୍ତି ପାଠ ପଢ଼ିବା ପାଇଁ। କର, ପାଠ କର। 20 ସରିଗଲା। ଆଉ ଏଇଠି ଏମିତି ଏଇଠି ଲେଖିଛୁ, ପାଖରେ ପାଖରେ ନ ଲେଖି ଚାରିଟାରେ ଲେଖି ସାରିଦେଇଛି। ଏ ଦୁନିଆରେ କେହି ବଦମାସ ନା ତୋର ଟାଉଟର ଗୋଟେ କିସ କଥା ବେ? ହେଁ, କହିଲା ଛୋଟ ଛୋଟ ଲେଖିନେ ବେଶିକା ଲେଖିତେ ହେବ, ବଡ଼ ବଡ଼ ଲେଖିଦେମି ଦି ଚାରିଟାରେ ସରିଯିବ। ହଁ ନା? ଇଏ କିସ ଏଇଠି ଲେଖିଛୁ? ଏଇଠି ଏଇ ମଝିରେ ଫାଙ୍କା ରଖୁଛୁ, ଏଇଠି ଲେଖ, ଲେଖ ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ, ଛୋଟ ଛୋଟ କରି ଲେଖ। 8, EIGHT। ହଁ, ଚାଲାକ ମାନେ ଏତେ ଟାଉଟର ଧରିଗଲା, ପାଠ ଚୋର ପୁରା।
ଯେତେ ଯାହା ତମକୁ
ତ ଏପଟେ ଦେଖନ୍ତୁ, ପୁରା ସଜେଇ ବାଜେଇକି ରଖିଛି। ରାତିରେ ଉଠିମି ଖାଲି ଟଙ୍ଗ ଟାଙ୍ଗ ଚଲେଇମି। ପୁରା ଧୁବୁଲା ହେଇଗଲାଣି ଦୁଆର ମୁହଁ ପୁରା। ତ ସାଙ୍ଗମାନେ, ରାତି ହେଇଗଲାଣି। ଆଉ ହସ୍ପିଟାଲରେ ମାନେ ଘୁରି ଘୁରି, ମାନେ ଖାଲି ଯିବା ଆସିବାରେ, ଯେହେତୁ ଆଜି ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସିଲା, ତ ସେଇ ସବୁ ଘୁରି ଘୁରି ଆଜି ହସା ଉଡ଼ିଗଲାଣି, ତ ପୁରା ଥକା ଲାଗିଲାଣି। ଚାଲନ୍ତୁ ସାଙ୍ଗମାନେ, ଖାଇକି ଶୋଇପଡ଼ିବା। ଆଉ ରାତିରେ ଉଠିକି ତ ଆପଣମାନେ ଜାଣିଥିବେ ପୂଜା ପଟଳ ବହୁତ ଅଛି। ତାମାନେ ତାଙ୍କର ପାଠ ପଢ଼ା ସରିନି, ଆଉ ଟିକେ ଟିକେ ଅଛି। ତା ଭିତରେ ମୁଁ ଯାଉଛି ଖାଇବା ବାଢ଼ିଦେମି ଆଉ ଖାଇଦେବା, ଶୋଇପଡ଼ିବା। ତ ସାଙ୍ଗମାନେ, ଗୁଡ୍ ନାଇଟ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।